ମା ଖାଇଲା ସାପ ଚୋଟ, ଡାକ୍ତର ଖାଇଲେ ବିଧା ଗୋଇଠା। ଓଡ଼ିଶାର ଏକ ଅଜବ ଘଟଣା ଏବେ ସମସ୍ତଙ୍କ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ସାପ କାମୁଡ଼ାରେ ଆହତ ହୋଇଥିବା ଜଣେ ମହିଳାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ଅଣାଯାଇଥିଲା, ଆଉ ଅନ୍ୟପଟେ ଚିକିତ୍ସାରେ ଅବହେଳା ଅଭିଯୋଗକୁ ନେଇ ଡାକ୍ତରଙ୍କୁ ଲୋକଙ୍କ ରୋଷର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଘଟଣାଟି ଏତେ ଚର୍ଚ୍ଚିତ ହୋଇଛି ଯେ ସୋସିଆଲ ମିଡିଆରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ଏହାକୁ ନେଇ ଆଲୋଚନା ଚାଲିଛି। ସୂଚନା ଅନୁସାରେ, ଜଣେ ମହିଳା ନିଜ ଘର ନିକଟରେ କାମ କରୁଥିବା ବେଳେ ହଠାତ୍ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ନିକଟସ୍ଥ ସରକାରୀ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଅଭିଯୋଗ ହେଉଛି, ହସ୍ପିଟାଲରେ ପହଞ୍ଚିବା ପରେ ମହିଳାଙ୍କୁ ତୁରନ୍ତ ଚିକିତ୍ସା ମିଳିନଥିଲା। ଏହାକୁ ନେଇ ପରିବାର ଲୋକେ ଓ ଗ୍ରାମବାସୀ ଉତ୍ତେଜିତ ହୋଇଯାଇଥିଲେ। ପରିସ୍ଥିତି ଧୀରେ ଧୀରେ ଉତ୍ତପ୍ତ ହେବାକୁ ଲାଗିଲା। ଗ୍ରାମବାସୀମାନେ ଅଭିଯୋଗ କଲେ ଯେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ରୋଗୀଙ୍କ ଅବସ୍ଥାକୁ ଗୁରୁତ୍ୱ ଦେଇନଥିଲେ, ଫଳରେ ଚିକିତ୍ସାରେ ବିଳମ୍ବ ହୋଇଥିଲା। ଏହି ଅଭିଯୋଗ ପରେ ହସ୍ପିଟାଲ ପରିସରରେ ଭିଡ଼ ଜମିଥିଲା ଓ ଉତ୍ତେଜନା ବଢ଼ିଥିଲା। କିଛି ସମୟ ପରେ ପରିସ୍ଥିତି ଏମିତି ହୋଇଥିଲା ଯେ ଲୋକଙ୍କ ରୋଷ ଡାକ୍ତରଙ୍କ ଉପରେ ବର୍ଷିଥିଲା। କେତେକ ଲୋକ ଡାକ୍ତରଙ୍କୁ ଧକ୍କାମୁକ୍କି କରିଥିବା ଓ ଅସଦାଚରଣ କରିଥିବା ଅଭିଯୋଗ ଆସିଥିଲା। ଏହାପରେ ହସ୍ପିଟାଲ ପରିସରରେ ଅଶାନ୍ତିର ପରିବେଶ ସୃଷ୍ଟି ହୋଇଥିଲା। ସୁରକ୍ଷା ପାଇଁ ପୋଲିସକୁ ଡାକିବାକୁ ପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଅନ୍ୟପଟେ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ରୋଗୀଙ୍କୁ ନିୟମ ଅନୁଯାୟୀ ଚିକିତ୍ସା ଦିଆଯାଇଥିଲା ଓ ଅବହେଳା ଅଭିଯୋଗର ସତ୍ୟତା ଯାଞ୍ଚ କରାଯିବ। ଡାକ୍ତରମାନେ ମଧ୍ୟ କହିଛନ୍ତି ଯେ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ସମସ୍ତ ପ୍ରୟାସ କରାଯାଇଥିଲା। ଏହି ଘଟଣା ପୁଣି ଥରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାର ଅବସ୍ଥା ଓ ହସ୍ପିଟାଲରେ ଡାକ୍ତର ରୋଗୀ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛି। ଅନେକ ସମୟରେ ଚିକିତ୍ସାରେ ସାମାନ୍ୟ ବିଳମ୍ବ କିମ୍ବା ଯୋଗାଯୋଗର ଅଭାବ ବଡ଼ ଅସନ୍ତୋଷର କାରଣ ହୋଇଥାଏ। ଏହାର ପରିଣାମ ସ୍ୱରୂପ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଆକ୍ରମଣର ଶିକାର ହେଉଥିବା ଘଟଣା ମଧ୍ୟ ବଢ଼ୁଛି। ବିଶେଷଜ୍ଞମାନଙ୍କ ମତରେ ସାପ କାମୁଡ଼ା ଭଳି ଜରୁରୀ ସ୍ଥିତିରେ ରୋଗୀଙ୍କୁ ଯଥାଶୀଘ୍ର ଚିକିତ୍ସା ମିଳିବା ଆବଶ୍ୟକ। ସେହିପରି ରୋଗୀଙ୍କ ପରିବାରକୁ ସଠିକ୍ ସୂଚନା ଦେବା ମଧ୍ୟ ହସ୍ପିଟାଲର ଦାୟିତ୍ୱ। ଏହାଦ୍ୱାରା ଭୁଲ ବୁଝାମଣା ଓ ଅଯଥା ଉତ୍ତେଜନାକୁ ଏଡ଼ାଯାଇପାରିବ। ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ସମସ୍ତଙ୍କ ନଜର ଏବେ ପ୍ରଶାସନ ପଦକ୍ଷେପ ଉପରେ ରହିଛି। ଯଦି ଚିକିତ୍ସାରେ ଅବହେଳା ହୋଇଥାଏ, ତେବେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଯଦି ଅଭିଯୋଗ ଭିତ୍ତିହୀନ ହୋଇଥାଏ, ତେବେ ଡାକ୍ତରଙ୍କ ଉପରେ ହୋଇଥିବା ଆକ୍ରମଣ ବିରୋଧରେ ମଧ୍ୟ କଠୋର ପଦକ୍ଷେପ ନିଆଯିବା ଉଚିତ। ମା ଖାଇଲା ସାପ ଚୋଟ, ଡାକ୍ତର ଖାଇଲେ ବିଧା ଗୋଇଠା। ଶୀର୍ଷକଟି ଯେପରି ଚର୍ଚ୍ଚାରେ ରହିଛି, ସେପରି ଏହି ଘଟଣା ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଲୋକଙ୍କ ସଚେତନା ଏବଂ ଡାକ୍ତର ରୋଗୀ ସମ୍ପର୍କରେ ଏକ ବଡ଼ ପ୍ରଶ୍ନକୁ ସାମ୍ନାକୁ ଆଣିଛି। ସମସ୍ତ ପକ୍ଷ ଧୈର୍ଯ୍ୟ ଓ ଦାୟିତ୍ୱବୋଧ ସହ କାମ କଲେ ଏହିଭଳି ଅପ୍ରୀତିକର ଘଟଣାକୁ ରୋକାଯାଇପାରିବ।